ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କେତେ ବଢ଼ିଆ ସେ ବନେଇଛି ଆପଣମାନଙ୍କ ପାଇଁ ଏତେ ଗୋଟେ ମସ୍ତ ରେସିପି। ଦେଖନ୍ତୁ କେତେ ବଢ଼ିଆ ସେ, କେତେ କଷ୍ଟରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପିଲାମାନଙ୍କର ଜିଦ୍ ଥିଲା ଯେ ଆଜି ସେମାନେ ଚିକେନ୍ ତନ୍ଦୁରୀ ଖାଇବେ। ଚିକେନ୍ ତନ୍ଦୁରୀ ଖାଇବା ପାଇଁ ତ ଆମକୁ ନିଆଁ ନିହାତି ଦରକାର। ନ ନିଆଁ ଥିଲେ ଆମେ କେମିତି ପୋଡ଼ିବା? ତ ମୁଁ ଏମିତି ହିଟରରେ ବନେଇଛି, ବହୁତ କଷ୍ଟରେ ବନେଇଛି। ଘର ସାରା ଧୂଆଁ ହେଇଯାଇଥିଲା। ଆଉ ଅପେକ୍ଷାର ଫଳ ତ ମିଠା ହେଉଛି। ସେ ବହୁତ କଷ୍ଟରେ ମୁଁ ବନେଇଛି ଆମର ତନ୍ଦୁରି ଚିକେନ୍। ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଦେଖନ୍ତୁ, ପିଲାମାନଙ୍କର ବି ମନ ବହୁତ ଖୁସି ଆଜି ତନ୍ଦୁରି ଚିକେନ୍ ଦେଖିକି। ସବୁବେଳେ ମାର୍କେଟରୁ ଖାଉଥିଲେ, ତାଙ୍କର ମନ ଜମାରୁ ଭରୁନଥିଲା। ଆଜି ପୁରା ଆଉ ମୋ ମାମା ବନେଇଛନ୍ତି ଆଜି ଚିକେନ୍ ତନ୍ଦୁରୀ ବୋଲି ପିଲାମାନେ ପୁରା ଏକ୍ସାଇଟେଡ଼୍ ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ପରିଶ୍ରମରେ ବନେଇଛି। ମୁଁ ବି ମୋ ପିଲାମାନଙ୍କର ଖୁସି ଦେଖି ପରିଶ୍ରମ କୁଆଡ଼େ ଚୁଟକିରେ ପଳେଇଛି। ଦେଖନ୍ତୁ ମୁଁ କେତେ ବଢ଼ିଆ ସେ ବନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବରେ ସଜେଇ ନେଇଛି। ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଆପଣମାନେ ଏମିତି ନିଶ୍ଚୟ ଭାବରେ ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମାର୍କେଟରୁ ଖାଇବା ପାଇଁ ପୁରାପୁରି ବନ୍ଦ କରିଦିଅନ୍ତୁ। ମାର୍କେଟର କୌଣସି ଜିନିଷ ବି ଖାଇବା ଠିକ୍ ନୁହଁ, ବହୁତ ଦେହ ପାଇଁ ଖରାପ। ଆପଣମାନେ ଏମିତି ପିଲାମାନଙ୍କୁ ଯେକୌଣସି ଜିନିଷ ଖାଇବାକୁ ଇଚ୍ଛା ଲାଗିଲେ ଘରେ ବନେଇକି ଦିଅନ୍ତୁ। ଦେଖନ୍ତୁ, ମୁଁ ବି ପରିଶ୍ରମ କରିଛି ସତ, କିନ୍ତୁ ମୋ ପିଲାମାନେ ଖାଇଲେ ମୋର ପରିଶ୍ରମ ସବୁ ଦୂର ହୋଇଯାଏ। ଦେଖନ୍ତୁ, ବହୁତ ଟେଷ୍ଟି ବନିଛି ଆଉ ବହୁତ କ୍ରିସ୍ପି ବି ବନିଛି। ଦେଖନ୍ତୁ, ଉପର ପଟ କେମିତି ପୁରା କ୍ରିସ୍ପି ବନିକି ପୁରା ପୋଡ଼ିଛି, ବହୁତ ବଢ଼ିଆ ପୋଡ଼ିଛି, ବହୁତ ବଢ଼ିଆ ସିଝିଛି। ପିଲାମାନେ ଖାଇବା ପାଇଁ ରେଡ଼ି ହେଇକି ବସିଲେଣି। କେତେବେଳେ ଖାଲି କହିଦେଲେ ଖାଇବା ପାଇଁ ପିଲାମାନେ ଖୁସିରେ ଖାଇନେବେ। ଆପଣମାନେ ଦେଖୁ ଦେଖୁ ପ୍ଲେଟ୍ ପୁରା ଖଲାସ କରିଦେବେ। ଦେଖନ୍ତୁ, ବହୁତ ଟେଷ୍ଟି ବନିଛି ଆମର ଏଇ ତନ୍ଦୁରୀ। ମୋର ପରିଶ୍ରମର ଫଳ ବହୁତ ମିଠା ହେବ, ମୁଁ ଭାବିଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ସହଜ ଭାବରେ ମୁଁ ଏଇ ତନ୍ଦୁରୀକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି ପିଲାମାନଙ୍କର ଜିଦ୍, ସେମାନେ ତନ୍ଦୁରି ଚିକେନ୍ ଖାଇବେ। ଦେଖନ୍ତୁ, ତନ୍ଦୁରୀ ବନେଇବା ପାଇଁ କେମିତି ମୁଁ ଲେଗ୍ ପିସ୍କୁ ନେଇକି ଆସିଛି। ତାକୁ ବହୁତ ବଢ଼ିଆ ସେ ତନ୍ଦୁରୀ ବନେଇବା। ଚାଲନ୍ତୁ, ତନ୍ଦୁରି ଚିକେନ୍ ବନେଇବା ପାଇଁ ଆମେ ସବୁ କିଛି ମସଲାକୁ ପ୍ରଥମେ ଆଡ଼୍ କରିଦେବା। ଜିରା ପାଉଡ଼ର 2 ଚାମଚ, ଧନିଆ ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, ଶେଷରେ ଆଡ଼୍ କରିବା ଆମର ଦହି। ତାପରେ ଆମେ ଆଡ଼୍ କରିଦେବା ଚିକେନ୍ ମସଲା। ଶେଷରେ ଆଡ଼୍ କରିବା ଆମର ସ୍ୱାଦ ଅନୁଯାୟୀ ଲୁଣ। ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ମ୍ୟାରିନେଟ୍ କରିକି ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା।
ରେଡ଼ି ହେଇଯାଇଛି। ତାକୁ ଆମେ ଭଲ ଭାବରେ କଭର୍ କରିଦେବା। ପ୍ଲେଟ୍କୁ ଆମେ ଭଲ ଭାବରେ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଘଣ୍ଟାଟେ ହେଇଗଲାଣି ମ୍ୟାରିନେଟ୍ କରି ରଖିବାର। ଏବେ ଚାଲନ୍ତୁ ବହୁତ ବଢ଼ିଆ ସେ ତନ୍ଦୁରୀ ବନେଇବା। ତନ୍ଦୁରି ଚିକେନ୍ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରନ୍ତି। ସେମାନଙ୍କର ବହୁତ ପସନ୍ଦ। ମାର୍କେଟ ଗଲା ମାତ୍ରେ ସେମାନେ ତନ୍ଦୁରୀ ଖାଇବା ପାଇଁ ଆଗ୍ରହ ହେଇଯାଆନ୍ତି। ମନ ଭରିକି ମାର୍କେଟରେ ଖାଆନ୍ତି, କିନ୍ତୁ ମନ ସେମାନଙ୍କର ଜମାରୁ ଭରେନି। ସେଥିରେ ଆମର ଅଏଲ୍କୁ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି ଆମର ତନ୍ଦୁରି ଚିକେନ୍। ପିଲାମାନଙ୍କୁ ଏଇଟା ଖାଇବା ପାଇଁ ବହୁତ ପସନ୍ଦ। ପିଲାମାନେ ଦେଖିକି ପୁରା ଖୁସି ହେଇଗଲେଣି, ମାମା ଏବେ ହିଁ ଆମେ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି ଆଉ କେତେ ଟେଷ୍ଟି ବନିଛି। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। କେତେ ସୁନ୍ଦର ବନିଛି ଚିକେନ୍ ତନ୍ଦୁରୀ। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ସଜେଇ ଦେବା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମୁଁ ସଜେଇ ନେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବନେଇବା ପାଇଁ ମୁଁ କେତେ କଷ୍ଟ କରିଛି, ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ କେତେ ଟେଷ୍ଟି ବନିଛି, ଦେଖିଲା ମାତ୍ରେ ହିଁ ଖାଇବାକୁ ମନ ହେଉଛି। ଚାଲନ୍ତୁ ଆମେ ଏଥିରେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁକୁ ଆମେ ଏମିତି ଭଲ ଭାବରେ ଚିପୁଡ଼ି ଦେବା ବୋଲେ ତାର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯିବ। ଲେମ୍ବୁକୁ ଚିପୁଡ଼ି ନେଇଛି। ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି ଆମର ଚିକେନ୍ ତନ୍ଦୁରୀ। ମୁଁ ବନେଇଛି ଆଜି ପ୍ରଥମ ଥର ପାଇଁ ଆଉ ବହୁତ ବଢ଼ିଆ ସେ ବନିଛି। ପ୍ରଥମ ଥର ବନେଇକି ବି କିଛି ବି ରିଜେକ୍ଟ ହେଇନି, ବହୁତ ବଢ଼ିଆ ବନିଛି। କାହିଁକି ଆମ ଘରେ ପୁରା ଧୂଆଁ ହେଇଗଲା ଏଇ ତନ୍ଦୁରୀ ବନେଇକି। ବହୁତ କଷ୍ଟ ବନେଇବା ପାଇଁ। ଦେଖୁଥିବେ କେମିତି ଆମର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କେମିତି ଧୂଆଁ। ତ ମୁଁ ଭିଡ଼ିଓକୁ ଅଫ୍ କରିକି ତାକୁ ଧୀରେ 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 ବହୁତ ବଢ଼ିଆ ସେ ପୋଡ଼ିଛି। ଦେଖନ୍ତୁ କେତେ ଟେଷ୍ଟି ବନିଛି, ଦେଖିଲା ମାତ୍ରେ ହିଁ ଖାଇବାକୁ ଇଚ୍ଛା ହେଉଛି। ପିଲାମାନେ ତ ପୁରା ଏକ୍ସାଇଟେଡ଼୍ ଅଛନ୍ତି, କେତେବେଳେ ମାମା ଖାଲି କହିବେ ଖାଇବା ପାଇଁ।
ସମସ୍ତେ ଅନେଇକି ବସିଛନ୍ତି। ଦେଖନ୍ତୁ, ଆଜି ମୁଁ ତୁମମାନଙ୍କୁ ଦେଖାଉଛି ତନ୍ଦୁରୀ ଚିକେନଟି ମୁଁ କେତେ କଷ୍ଟରେ ବନେଇଛି ଆଉ କେତେ ଟେଷ୍ଟ ବନେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ଭାବରେ ବନାନ୍ତୁ। ମାର୍କେଟରୁ କେତେ ପଇସା ଖର୍ଚ୍ଚ ହେଲେ ବି ସେମାନଙ୍କର ମନ ଜମାରୁ ଭରେନି। ବହୁତ ସାରା ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଏତେ ଦାମ ଦେଇକି ବା ପେଟ ଭରିକି କେତେବେଳେ ଖାଇପାରିବେ ପିଲାମାନେ? ଜମାରୁ ଖାଇପାରିବେନି। ଯଦି ଘରେ ବନେଇବେ, ତାହେଲେ ପିଲାମାନେ ପୁରା ମନ ଭରିକି ଖାଇପାରିବେ। ତ ଆଜି ପିଲାମାନଙ୍କ ପସନ୍ଦରେ ମୁଁ ବନେଇଛି। ପିଲାମାନେ ପୁରା ମନ ଭରିକି ଆଉ ବହୁତ ଖୁସି ହେଇକି ଖାଇବେ। ଦେଖନ୍ତୁ, ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.